ରାଜ୍ୟରେ ଜଳୁଛି ଜଙ୍ଗଲ, ଆଉ ଜଙ୍ଗଲ ନିଆଁରେ ଓଡ଼ିଶା ସାରା ଦେଶରେ ସବୁଠାରୁ ଆଗରେ ରହିଛି। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ଏକ ଚମକାଇଲା ଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କର ଚିନ୍ତା ବଢ଼ାଇଛି।
ଦେଖନ୍ତୁ ଏ ସାଟେଲାଇଟ୍ ଚିତ୍ରକୁ, ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଖରାଦିନ ଆରମ୍ଭ ନ ହେଉଣୁ ଜଙ୍ଗଲରେ ଲାଗିଛି ନିଆଁ। ନଭେମ୍ବର 1ରୁ ଆଜି ପର୍ଯ୍ୟନ୍ତ ଦେଶରେ ସୃଷ୍ଟି ହୋଇଥିବା ଜଙ୍ଗଲୀ ନିଆଁ ମଧ୍ୟରୁ ଓଡ଼ିଶାରେ ସର୍ବାଧିକ 12,217ଟି ଚିହ୍ନଟ ହୋଇଛି, ଯେଉଁଥିରେ 882ଟି ବଡ଼ ଧରଣର ଜଙ୍ଗଲୀ ନିଆଁ ରହିଛି, ଯାହାକି ଦେଶରେ ସର୍ବାଧିକ। ବିଭିନ୍ନ ସମୟରେ ଜଙ୍ଗଲରେ ନିଆଁ ଲାଗୁଥିବା ବେଳେ କର୍ମଚାରୀଙ୍କ ବହୁ ପରିଶ୍ରମରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜଙ୍ଗଲ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଛି ବନ ବିଭାଗ। ଜଙ୍ଗଲରେ କାହିଁକି ଲାଗୁଛି ନିଆଁ? ଜାଣିଶୁଣି ଲଗାଯାଉଛି କି ନିଆଁ? ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ 7 ଦିନରେ 6829ଟି ସ୍ଥାନରେ ନିଆଁ ଚିହ୍ନଟ। ଚଳିତ ବର୍ଷ 12,217ଟି ସ୍ଥାନରେ ଜଳିଲାଣି ଜଙ୍ଗଲ। 98ଟି ସ୍ଥାନରେ ଏବେ ବି ଜଳୁଛି ଜଙ୍ଗଲ। 4 ମାସ ମଧ୍ୟରେ ଯେତିକି ଜଙ୍ଗଲୀ ନିଆଁ ଓଡ଼ିଶାରେ ହୋଇଛି, ତାଠାରୁ ଅଧିକ କେବଳ ଗତ 10 ଦିନରେ ହୋଇଛି। ମାର୍ଚ୍ଚ 3ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଦେଶର ସର୍ବାଧିକ ବଡ଼ ଧରଣର ଜଙ୍ଗଲୀ ନିଆଁ ସୃଷ୍ଟି ହୋଇଛି। ମାର୍ଚ୍ଚ 3ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 612ଟି ଜଙ୍ଗଲୀ ନିଆଁ। ବିଶେଷ କରି ଅଧିକାଂଶ ଜଙ୍ଗଲ ନିଆଁ କୋରାପୁଟ, ବାରିପଦା, ବ୍ରହ୍ମପୁର ଓ ଅନୁଗୁଳ ସର୍କଲରେ ରହିଛି। ସବୁ ରେଞ୍ଜରେ ହେକ୍ଟର ହେକ୍ଟର ଜମିରେ ଜଙ୍ଗଲ ନିଆଁ ବ୍ୟାପୁଥିବା ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ରିପୋର୍ଟରେ କୁହାଯାଇଛି। ଶିମିଳିପାଳ, ଚନ୍ଦକା, ବାଲିଗୁଡ଼ା, ତୁମୁଡ଼ିବନ୍ଧ, ସୁନାବେଡ଼ା, ନାରାୟଣପାଟଣା, ଝରିଗାଁ ଓ ଘୁମସର ଭଳି ରେଞ୍ଜରେ ବି ଜଙ୍ଗଲୀ ନିଆଁ ବ୍ୟାପୁଛି।
ନିଆଁ ଲିଭାଇବା ପାଇଁ ହଜାରରୁ ଅଧିକ ବନ ସୁରକ୍ଷା ସମିତି ଓ ସ୍ପେଶାଲ ସ୍କ୍ୱାଡ୍ ନିୟୋଜିତ ଅଛନ୍ତି। ଏହାସହ ସଚେତନତା କରାଇବା ପାଇଁ ମହିଳା ସେଲ୍ଫ ହେଲ୍ପ ଗ୍ରୁପ୍ ମଧ୍ୟ ନିୟୋଜିତ ଅଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ନିଆଁ ଆୟତ୍ତକୁ ଆସିପାରୁନି, ଯାହା ସମସ୍ତଙ୍କର ଚିନ୍ତା ବଢ଼ାଇଛି।
ଓଡ଼ିଶାରେ ସର୍ବାଧିକ ଜଙ୍ଗଲରେ ନିଆଁ ବ୍ୟାପିଥିବା ବେଳେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର ଓ ମିଜୋରାମରେ ବି ଜଙ୍ଗଲରେ ନିଆଁ ବ୍ୟାପିଛି। ଅଧିକାଂଶ କ୍ଷେତ୍ରରେ ସଚେତନତାର ଅଭାବ ଓ ଜାଣିଶୁଣି ନିଆଁ ଲଗାଯାଉଥିବାରୁ ନିଆଁ ବ୍ୟାପୁଛି। ବନ ବିଭାଗର ଉଦ୍ୟମ ବି ଫେଲ୍ ମାରିଛି। Bureau report, Kanak news.